ଶିବାନନ୍ଦ, ଉତ୍ତର ଭାରତର ବିଭିନ୍ନ ସ୍ଥାନରେ ବର୍ଷା ବିତ୍ପାତ ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। 91 ଜଣଙ୍କର ଜୀବନ ଗଲାଣି। ୟା ଭିତରେ ଦିଲ୍ଲୀରେ ମଧ୍ୟ ବର୍ଷା ବିତ୍ପାତ। ତ କେମିତି ଦେଖୁଛନ୍ତି ବର୍ତ୍ତମାନ ଦିଲ୍ଲୀର ସ୍ଥିତି?
ସୁପ୍ରିୟା, ଲଗାଣ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରି ପକେଇଛି। କିନ୍ତୁ ଆଜି କୋଉଠି ନା କୋଉଠି ଗୋଟେ ଆଶ୍ୱସ୍ତକର ଖବର ଆସୁଛି ଯେ ବର୍ଷା ଥମିଛି। ଅର୍ଥାତ୍ ଯୋଉ ପାହାଡି ରାଜ୍ୟ ଗୁଡିକରେ ବର୍ଷା ହଉଥିଲା, ତାହା ବର୍ତ୍ତମାନ କମିବାରେ ଲାଗିଛି। କେବଳ ଉତ୍ତରାଖଣ୍ଡ ଏବଂ ପଶ୍ଚିମ ଉତ୍ତରପ୍ରଦେଶରେ ରେଡ୍ ଆଲର୍ଟ ଦିଆଯାଇଛି, ସେଠାରେ ବର୍ଷା ହଉଛି। କିନ୍ତୁ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ହିମାଚଳ ପ୍ରଦେଶ, ସେଠାରେ କିନ୍ତୁ ଆଜି ବର୍ଷା ନାହିଁ। ସକାଳୁ ଖରା ଦେଖିବାକୁ ମିଳିଛି, ଅର୍ଥାତ୍ ପାଗର ପରିବର୍ତ୍ତନ ହେଇଛି। କିନ୍ତୁ ବର୍ଷା ପରେ ପରେ ଏବେ ବିପଦ ବଢେଇଛି ବନ୍ୟା। ସବୁ ନଦୀରେ ପ୍ରାୟତଃ ବନ୍ୟା ଜଳ ବଢୁଛି, ଯାହାକି ଅନେକ କ୍ଷୟକ୍ଷତି ମଧ୍ୟ ବନ୍ୟା ଯୋଗୁଁ ଘଟିଲାଣି। ସେଠାରେ ଅନେକ ଜାଗାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇ ପଡିଛନ୍ତି ଏବଂ ସେଠାରେ ବାସଗୃହ ଗୁଡିକ ନିମିଷକ ମଧ୍ୟରେ ଯେଭଳି ଭାବେ ବନ୍ୟା ପାଣିରେ ଧୋଇ ଯାଇଛି ଏବଂ ପାହାଡ ଉପରୁ ଯେଭଳି ଭାବେ ଅତଡା ଖସିଲା ଏବଂ ତା ଫଳରେ ଅନେକ ଜୀବନ ମଧ୍ୟ ହାନି ହୋଇଛି, ଅନେକ ଲୋକ ଏପର୍ଯ୍ୟନ୍ତ ନିଖୋଜ ବି ଅଛନ୍ତି, ଘର ଦ୍ୱାର ନଷ୍ଟ ହୋଇଯାଇଛି। ଯାହାଫଳରେ ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ରେସ୍କ୍ୟୁ ଅପରେସନକୁ ଜୋରଦାର କରିଛନ୍ତି। ଆଜି ସକାଳୁ ଯେହେତୁ ପାଗ ଭଲ ରହିଛି, ପ୍ରଶାସନ ସୁବିଧାରେ ଲୋକଙ୍କ ପାଖରେ ପହଞ୍ଚିବାର ଦେଖିବାକୁ ମିଳୁଛି। ରିଲିଫ ସାମଗ୍ରୀ ନେଇ ବାୟୁସେନା ମଧ୍ୟ ପହଞ୍ଚୁଛି, ତା ସହିତ ସେନା ମୁତୟନ ହୋଇଛନ୍ତି। ଏନଡିଆରଏଫ ଟିମ୍, ଏସଡିଆରଏଫ ଟିମ୍ ମଧ୍ୟ ସେମାନେ ରେସ୍କ୍ୟୁ ଅପରେସନକୁ ଜୋରଦାର କରିଛନ୍ତି। ତେବେ କୋଉଠି ନା କୋଉଠି ଆହୁରି 5 ଦିନ ଲାଗିଯିବ ସମ୍ପୂର୍ଣ୍ଣ ଭାବେ ପରିସ୍ଥିତି ଉପରେ ନିୟନ୍ତ୍ରଣ ଆଣିବା ପାଇଁ ପ୍ରଶାସନକୁ। ଏବଂ ମଣ୍ଡିରୁ ଯୋଉ ଖବର ଆସୁଛି, ଚଣ୍ଡିଗଡ଼ ଏବଂ ମନାଲି ନ୍ୟାସନାଲ ହାଇୱେ ଯୋଉଟା କି ବନ୍ଦ ହୋଇକି ରହିଥିଲା, ବର୍ତ୍ତମାନ ତାହା ଆଜି ଆଉ ଗୋଟେ ଦୁଇ ଘଣ୍ଟା ମଧ୍ୟରେ ମଧ୍ୟ ସେ ଖୋଲିଯିବ ବୋଲି ଯାହା ଅନୁମାନ କରାଯାଉଛି। ଏବଂ ଅନେକ ପର୍ଯ୍ୟଟକ ବିଭିନ୍ନ ଜାଗାରେ ଫସି ରହିଛନ୍ତି, ତାଙ୍କୁ ପ୍ରଥମତଃ ସେଠାରୁ ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ ସେନା ପକ୍ଷରୁ ପ୍ରୟାସ ଜାରି ରହିଛି। ଅନ୍ୟପଟେ ଯଦି କହିବା, ଦିଲ୍ଲୀରେ ବା ହରିୟାଣା, ପଞ୍ଜାବରେ ବର୍ଷା କମିଛି, କିନ୍ତୁ ଯମୁନାର ନଦୀ ପାଣି ବଢିବାରେ ଲାଗିଛି ବା ଯମୁନା ଫୁଲୁଛି, ଯାହାକି ଗୋଟେ ବିପଦ ସଂକେତ ଉପରେ।
ବିଭିନ୍ନ ସ୍ଥାନରେ ଯୋଉ ପର୍ଯ୍ୟଟକ ମାନେ ଫସି ରହିଛନ୍ତି ଶିବାନନ୍ଦ, ହିମାଚଳ ପ୍ରଦେଶ ହଉ ବା ଉତ୍ତରାଖଣ୍ଡ ହଉ, ବିଭିନ୍ନ ସ୍ଥାନରେ ହଉ, ସେମାନଙ୍କୁ କେମିତି ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚାଯିବ, ସୁରକ୍ଷିତ ସ୍ଥାନକୁ ଅଣାଯିବ, ତାକୁ ନେଇ ବର୍ତ୍ତମାନ ପ୍ରଶାସନିକ ତତ୍ପରତା କେତେ?
ଦେଖନ୍ତୁ, ଯେତେବେଳେ ଅଚାନକ ଲଗାଣ ବର୍ଷା ହେଲା ଏବଂ ଯାହାଫଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଗଲା, ଯିଏ ଯୋଉଠି ପର୍ଯ୍ୟଟକ ମାନେ ରହିଥିଲେ ସେଇଠାରେ ହିଁ ସେମାନେ ରହିଯାଇଛନ୍ତି ଏବଂ ତାଙ୍କୁ ପହଞ୍ଚିବା ପାଇଁ, ତାଙ୍କ ନିକଟରେ ପହଞ୍ଚିବା ପାଇଁ ଗୋଟେ ପ୍ରକାର ହିମାଚଳ ପ୍ରଦେଶ ସରକାର ଆଉ ଗୋଟେ ପ୍ରୟାସ ଜାରି ରଖିଛନ୍ତି। ତାଙ୍କର ଡାଟାବେସ୍ ଏବଂ ତାଙ୍କ ପାଖରେ ପହଞ୍ଚିବା ପାଇଁ ସବୁ ପ୍ରକାର ପ୍ରଚେଷ୍ଟା ଜାରି ରଖିଛନ୍ତି। ଅନ୍ୟ ଜାଗାରେ ମଧ୍ୟ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ଢଙ୍ଗରେ ଚାଲିଛି ଏବଂ ଅନେକ ପର୍ଯ୍ୟଟକଙ୍କୁ ମଧ୍ୟ ଉଦ୍ଧାର କରାଯାଇ ସାରିଲାଣି ଏବଂ ବାୟୁସେନାର ହେଲିକପ୍ଟରକୁ ମଧ୍ୟ ମୁତୟନ କରାଯାଇଛି, କାରଣ କେଉଁ ଜାଗାରେ କିଛି ପର୍ଯ୍ୟଟକ ଯଦି ଫସିଥାନ୍ତି, ସେମାନଙ୍କୁ ସହଜରେ ସଠିକ ଢଙ୍ଗରେ ତାଙ୍କୁ ପାଖରେ ପହଞ୍ଚି ହେବ, ସେ ଦିଗରେ ପ୍ରୟାସ ଜାରି ରହିଛି। ଅନ୍ୟପକ୍ଷରେ ଏନଡିଆରଏଫ ଟିମ୍ ମଧ୍ୟ ମୁତୟନ ହୋଇଛନ୍ତି। 39ଟି ଟିମ୍ ମୁତୟନ ହୋଇଛନ୍ତି, ଯୋଉମାନେ କି ନିଖୋଜ ବ୍ୟକ୍ତିମାନଙ୍କୁ ଉଦ୍ଧାର କରୁଛନ୍ତି। ଏବଂ ସବୁଠୁ ବଡ କଥା ହଉଛି ରିଲିଫ ସାମଗ୍ରୀ ପହଞ୍ଚିବା, କାରଣ ବନ୍ୟା ଯୋଗୁଁ ରାସ୍ତା ଧୋଇ ଯାଇଛି, ଅନେକ ତଳିଆ ଅଞ୍ଚଳ ମଧ୍ୟ ଧୋଇ ଯାଇଛି, ଅତଡା ଖସୁଛି। ସେ ଲୋକଙ୍କ ପାଖରେ ପହଞ୍ଚିବା ହଉଛି ସବୁଠୁ ବଡ କଥା। ପ୍ରଶାସନ ମଧ୍ୟ ସେ ଦିଗରେ ଯତ୍ନବାନ ରହିଛି ଏବଂ କେନ୍ଦ୍ରୀୟ ସହାୟତା ମଧ୍ୟ ସଠିକ ସମୟରେ କେମିତି ପହଞ୍ଚିବ, କେନ୍ଦ୍ର ସରକାରଙ୍କ ପକ୍ଷରୁ ହିମାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ ସହିତ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ରହିଛି। ସବୁଠୁ ବଡ କଥା ହଉଛି
ପର୍ଯ୍ୟଟକଙ୍କୁ କେମିତି ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଇ ପାରିବ, ସେମାନେ କେମିତି ଏହାଦ୍ୱାରା ପ୍ରଭାବିତ ନ ହେବେ ବର୍ଷା ବିତ୍ପାତ ଦ୍ୱାରା, ତାକୁ ନେଇ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ସମସ୍ତେ ତତ୍ପରତା ପ୍ରକାଶ କରିଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ ଶିବାନନ୍ଦ।